ନମସ୍କାର। ବେଳେବେଳେ ମନକୁ ଭୀଷଣ ଆଘାତ ଲାଗେ। ମଣିଷ ସମାଜକୁ କିଭଳି କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ୁଛି, ତାକୁ ଦେଖିଲେ ଦୁଃଖ ଲାଗେ। କିଛି ଜିନିଷ ପ୍ରକୃତି ଦତ୍ତ, ଆଉ କିଛି ଜିନିଷ ରହିଛି ଯାହା ମଣିଷକୃତ। ଏଇ ଯେମିତି ଦେଖୁନାହାନ୍ତି ଡେଙ୍ଗୁ କଥା, କରୋନାର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଯାଇନାହିଁ, କିନ୍ତୁ ସେପଟେ ଡେଙ୍ଗୁ ମାଡ଼ି ଆସିଲାଣି। ଲୋକ ଡେଙ୍ଗୁରେ ବି ମରିବା ଆରମ୍ଭ କଲେଣି। ଏହାର ନୂଆ ନୂଆ ଷ୍ଟ୍ରେନ୍ D1, D2, D3, D4, ଏମିତି ନୂଆ ନୂଆ ଷ୍ଟ୍ରେନ୍ ମଧ୍ୟ ସୃଷ୍ଟି ହେଉଛି ଡେଙ୍ଗୁର। ତ ଖାସ୍ କରି ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, କୋରାପୁଟ, ମାଲକାନଗିରିରେ ଏବେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଗତ 2 ସପ୍ତାହ ହେଲା ଅଧିକରୁ ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି। ଟିକେ ସ୍ଥିତି ଆଗେ ଦେଖିନିଅନ୍ତୁ ରାଜ୍ୟର।
ଅସୁବିଧା ଆଜ୍ଞା, ଯେଉଁ ଡେଙ୍ଗୁ ପାଣିଟା ହେଇଛି, ଏ ପାଣି ଲୋକମାନେ ପିଇଲେ କ'ଣ ହେବେ ଆପଣ ଜାଣିଛନ୍ତି। ଆଉ ଆମେ କ'ଣ କହିବୁ? ନଳା ପାଣି ଆମେ ପିଇକି ରହିବୁ? କାମ ନହେଲେ ବିଏମ୍ସି ଲୋକ କରୁନାହାନ୍ତି, କିଛି କରୁନାହାନ୍ତି ଆଜ୍ଞା। ସବୁ ମେଲା ଫେଲା ସବୁ ମଶା ପୁରା ଏଡ୍ସ ଫେଡ୍ସ ସବୁ ସମିତି ହେଲେ ଏଇ ହେଲେ ଆଜ୍ଞା, ଆମ ପିଲାବେଳୁ ଆମେ ପିଆଉଛୁ ଆଜ୍ଞା। ଆଉ
ଇଏ ବୋରିଂ ବସେଇଲୁ ଯେ ସେଇ ବି ସେ ପଚା, ଆଉ ପିଲା ଛୁଆ ସମସ୍ତେ ଜାଣ ରୋଗରେ ପଡ଼ୁଛୁ। ଆଉ କ'ଣ କରିବୁ? ଆପଣ ତ କେଉଁ ମ୍ୟୁନିସିପାଲିଟି ନାହିଁ କି କେଉଁ ମେହେନ୍ତର ନାହିଁ, କିଛି ନାହିଁ। ନିଜେ ନିଜେ ସଫା କରୁଛୁ, ନିଜେ ନିଜେ ଖାଉଛୁ।
ଆମର ଡ୍ରେନ୍ ନାହିଁ। ଆମେ ଯାଇଛୁ, ନେତା ମନ୍ତ୍ରୀଙ୍କ ପାଖକୁ ଯାଇଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ହୁଏତ ଆମର ପାଣି ଏଇଠି ଯାଉଛି ଯେ ଯେହେତୁ ଆମେ ଲାଟ୍ରିନ୍ କରିପାରୁନୁ, ଆମର ଜାଗା ଜମିତି କିଛି ନାହିଁ ନା, ଡ୍ରେନ୍ ମେନ୍ ହେଲେ ଲାଟ୍ରିନ୍ କରିବୁ। ଆମେ ଯାଉଛୁ ବାହାରକୁ ଝାଡ଼ା ପରିଷ୍କାର କରିବା ପାଇଁକା। ଏ କରୋନା ରୋଗରେ ତ ଯେହେତୁ ଆମେ ବାହାରକୁ ଯାଇପାରୁନୁ, ଘରେ ରହୁଛୁ, ଯାହା ଅପରିଷ୍କାର ହେଉଛି ଏଠି ଆମେ ଯେମିତି ପ୍ରକାର ରହୁଛୁ, ଆପଣଙ୍କୁ କହିଲେ ବି ସେ ବି ନେତା ମନ୍ତ୍ରୀ ଶୁଣିବେନି, ଆମ କଥା ଶୁଣିବେନି।
କିନ୍ତୁ ଡେଙ୍ଗୁ ମାନେ ଟେଷ୍ଟିଂ ବି କଲେନି ଲୋକ ଡରିକି ଯେ କୋଭିଡ଼ କି ଡେଙ୍ଗୁ, ସେ ଦୁଇଟାକୁ ଡରିକି ଫାଷ୍ଟ କଲେନି। ତାପରେ ଫେର ଟେଷ୍ଟିଂ, ଆମର ଏଠି ଟେଷ୍ଟିଂଟା ବି ନାହିଁ। ମେନ୍ ପ୍ରୋବ୍ଲେମ୍ ଆମର ଏଠି ଟେଷ୍ଟିଂ ନାହିଁ। ହେଲା ଆଗ କୋଭିଡ଼ ଟେଷ୍ଟ କରାଯାଉ, ତାପରେ ଡେଙ୍ଗୁ ଟେଷ୍ଟ କରାଯାଉ। ହେଲା ଲୋକ ଡରିକି ଅଧା ରହିଗଲେ।
ଡେଙ୍ଗୁ ବର୍ଷା ଦିନରେ ପ୍ରତିବର୍ଷ ଆସିଥାଏ। ଠିକ୍ ଏହି ସମୟରେ ହିଁ ଡେଙ୍ଗୁ ବ୍ୟାପେ। ଡେଙ୍ଗୁ ବ୍ୟାପିବା କୌଣସି ନୂଆ କଥା ନୁହଁ, କିନ୍ତୁ ଏ ନେଇ ସରକାରୀ ସ୍ତରରେ ଯେଭଳି ଭାବରେ ଉଦ୍ୟମ କରାଯିବା କଥା ଏହାକୁ ରୋକିବା ନେଇ, ତାହା କରାଯାଉନାହିଁ। ବୟାନବାଜି ଦେଉଛନ୍ତି ଶାସକ ଦଳର ଲୋକ, କହୁଛନ୍ତି ଡେଙ୍ଗୁ ତ ପ୍ରତିବର୍ଷ ଆସେ, ଏଥିପାଇଁ ଆପଣ ଘରେ ଟାୟାର ରଖନ୍ତୁନି, କୁଲରରୁ ପାଣି ସଫା କରିଦିଅନ୍ତୁ, ଛାତ ଉପରେ ଅଳିଆ ଜମାନ୍ତୁ ନାହିଁ, ପାଣି ନିଷ୍କାସନ କରନ୍ତୁ, ପାଣି ଜମିକି ରହିଲେ ଡେଙ୍ଗୁ ହେବ। ଠିକ୍ ଅଛି, ଏଇଟା ଲୋକମାନେ କରିବା କଥା ଏବଂ କରୁଛନ୍ତି ମଧ୍ୟ, ଡେଙ୍ଗୁ ନ ବ୍ୟାପୁ। କିନ୍ତୁ ସେ ନେଇ ଯେଉଁଭଳି ଭାବରେ ସରକାରୀ ସଚେତନତା କରାଯିବା କଥା, ହସ୍ପିଟାଲରେ ବ୍ୟବସ୍ଥା କରାଯିବା କଥା, ନାଳ ନର୍ଦ୍ଦମା ସଫା କରାଯିବା କଥା, ଲୋକ କ'ଣ ଯାଇକି ପବ୍ଲିକ୍ ନାଳ ସଫା କରିବେ? ଏଇଟା ନିହାତି ଭାବରେ ସରକାରୀ ଦାୟିତ୍ୱ ରହିଛି ବା ଯେଉଁ ମ୍ୟୁନିସିପାଲିଟି ଅଛନ୍ତି, ମ୍ୟୁନିସିପାଲ କର୍ପୋରେସନ୍ ରହିଛି, ତାରି କର୍ମଚାରୀମାନଙ୍କର ଦାୟିତ୍ୱ ରହିଛି, ସେମାନେ ନାଳ ନର୍ଦ୍ଦମା ସଫା କରିବେ। କିନ୍ତୁ ନାଳ ନର୍ଦ୍ଦମା ସଫା କରୁନାହାନ୍ତି। ମଶା, ଡେଙ୍ଗୁ ମଶା ଯାହାକୁ କୁହାଯାଏ, ତାଙ୍କର ଜନ୍ମସ୍ଥଳୀ ଭାବରେ ତିଆରି କରାଯାଉଛି କିଛି ନାଳ ନର୍ଦ୍ଦମା ଭୁବନେଶ୍ୱର। ଏଇ ଦେଖନ୍ତୁ କଟକ, ବେଶୀ ଦୂର ନୁହଁ, କଟକର ଗୋଟେ ଚିତ୍ର ଜଣେ ଦର୍ଶକ ଆମ ପାଖକୁ ପଠାଇଛନ୍ତି ଏବଂ ସେ କ'ଣ କହୁଛନ୍ତି, ତାଙ୍କର କ'ଣ ଡେଙ୍ଗୁକୁ ନେଇକି କହିବା କଥା ଟିକେ ଶୁଣି ନିଅନ୍ତୁ।
କରୋନା ମହାମାରୀ ପରେ ଏବେ ଡେଙ୍ଗୁର ମହାମାରୀ ପ୍ରାଦୁର୍ଭାବ ଦେଖାଯାଉଛି। ଦେଖନ୍ତୁ, ଏଇଟା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ, ବାରଙ୍ଗ ବ୍ଲକ ଏରିଆରେ ଏଇ ଜରିଟି ଅବସ୍ଥା। ଏ ଜରିର ନାଁ ହେଉଛି ଜରିପଡ଼ାରୁ ତେଲିଜରି। ଏଇଟା ପ୍ରାୟ 22 କିଲୋମିଟର ଲମ୍ବ ଅଛି। ଆର ଅବସ୍ଥା ଦେଖନ୍ତୁ, ଏଠି ମଶା ବଂଶ ବିସ୍ତାର କରିବେନି ତ ମଶା ବଂଶ ରହିବା ପାଇଁ ଏଇଟା ଯୋଗ କରାଯାଇଛି। ତା ମାନେ ଏଠି ଜଣାପଡ଼ୁଛି ଡେଙ୍ଗୁ ରୋଗର ଏଠି ଜନ୍ମସ୍ଥାନ ହେବ। ରାଜ୍ୟ ସରକାର ସବୁ କରିକି ଯୋଜନାବଦ୍ଧ ଯୋଜନା ବାହାବା ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଖ ଏଠି ଡେଙ୍ଗୁର ପ୍ରାଦୁର୍ଭାବ କେମିତି ହେବ। ଆପଣ ଏଇଠି ଆସି ଗୋଟିଏ ଦିନ ଯେ ରହିବେ ନା, ଆପଣ ବାପା କ'ଣ କରୁଥିଲା କଥା ମନେ ପଡ଼ିଯିବ। ଏ ଅବସ୍ଥା କ'ଣ ରାଜ୍ୟର? ଆପଣ ସବୁଥିରେ କ'ଣ ନିରାକାର କରୁଛନ୍ତି ନମ୍ବର ୱାନ୍। ଦେଖିଲେ ଡେଙ୍ଗୁ କେମିତି ଏଠି ହେବ? ଆପଣ ଏଠି ଗୋଟାଏ ଦିନ ରହିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ଡେଙ୍ଗୁକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି। କଂଗ୍ରେସ କହୁଛି ଯେ ସରକାର ଏହାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ବିଜେପି ରାଜରାସ୍ତାକୁ ଓହ୍ଲାଉଛି, କହୁଛି ଯେ ମାଗଣା ଚିକିତ୍ସା ଦିଆଯାଉ ଏବଂ ଡେଙ୍ଗୁକୁ ନେଇକି ଯେଉଁଭଳି ଭାବରେ ସରକାର ସଚେତନ ହେବା କଥା ସେ ତାହା କରୁନାହାନ୍ତି ବୋଲି ବିଜେପି ଅଭିଯୋଗ ଆଣୁଛି। ଏସବୁ ଭିତରେ କିନ୍ତୁ ଆପଣ ଡାକ୍ତରଙ୍କ ପରାମର୍ଶ ଟିକେ ଶୁଣନ୍ତୁ, ଡାକ୍ତର କ'ଣ କହୁଛନ୍ତି, କିଭଳି ଭାବରେ ଡେଙ୍ଗୁକୁ ରୋକାଯାଇପାରିବ, କାହିଁକିନା ଦିନକୁ ଦିନ ଏହାର ଡେଙ୍ଗୁ ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଟିକିଏ ସଚେତନ ହେଲେ ଲୋକମାନେ ସାଧାରଣତଃ ଆକୁ ମଧ୍ୟ ରୋକାଯାଇପାରିବ।
କରୋନା ଭଳି ଡେଙ୍ଗୁ ମଧ୍ୟ ଏକ ଭୟାନକ ଭାଇରସ୍ ବେମାରୀ। ଡେଙ୍ଗୁ ଗୋଟେ ଫ୍ଲାଭୋ ଭାଇରସ୍, DEN 1, DEN 2, DEN 3, DEN 4, ଚାରି ପ୍ରକାର ଭାଇରସ୍ ଦ୍ୱାରା ଡେଙ୍ଗୁ ହେଇଥାଏ। ଡେଙ୍ଗୁ ଇଡିସ୍ ମସ୍କିଟୋ ଦ୍ୱାରା ଡେଙ୍ଗୁର ଭାଇରସଟା ମଣିଷ ଦେହକୁ ଆସିଥାଏ। ଏଇ ଡେଙ୍ଗୁ ଭାଇରସ୍ ଗୋଟେ ଫ୍ଲାଭି ଭାଇରସ୍ ଗ୍ରୁପ୍, ଯେଉଁଟାକି ଚାରି ପ୍ରକାର DENV 1, DENV 2, DENV 3, DENV 4। ଏଥିର କିଛି ଔଷଧ ନାହିଁ, ଏଥିରେ କୌଣସି ଆଣ୍ଟିବାୟୋଟିକ୍ସ ନାହିଁ କି କୌଣସି ଔଷଧ ନାହିଁ। ଏଥିରେ ଖାଲି ସଫିସିଏଣ୍ଟ ଫ୍ଲୁଇଡ଼ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ।
ବହୁ ଲୋକ ବହୁ ଦୁଃଖରେ ରହିଛନ୍ତି। କାହାକୁ ଡେଙ୍ଗୁ ହେଉଛି ତ ଆଉ କାହାକୁ କରୋନା। ସରକାର ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏସବୁ ଗୁଡ଼ିକ କେମିତି ରୋକାଯାଇପାରିବ, କିନ୍ତୁ ତା ପାଇଁ ଯେଉଁ ଦରକାର ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ବା ସ୍ୱାସ୍ଥ୍ୟ ଭିତ୍ତିଭୂମି, ତାହା ଏପର୍ଯ୍ୟନ୍ତ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଡାକ୍ତର ନାହାନ୍ତି, ଅନେକ ସମୟରେ ହସ୍ପିଟାଲ ଗୁଡ଼ିକରେ ବେଡ଼୍ ମିଳୁନାହିଁ, ପ୍ରତିଷେଧକ ଇଞ୍ଜେକ୍ସନ୍ ଔଷଧ ମଧ୍ୟ ମିଳୁନାହିଁ। ଏ ନେଇ ପୂର୍ବ ପ୍ରସ୍ତୁତି ସରକାର ନିହାତି ଭାବେ କରିବା କଥା, ଯାହାକି କରିନାହାନ୍ତି ବୋଲିକି ଲୋକମାନେ ସରକାରଙ୍କ ଉପରେ ରାଗୁଛନ୍ତି।
ବିଏମ୍ସି ବାଲା ଆସିଲା, କହିଲା କ'ଣ ସିଏ ସଫାସୁତୁରା କରୁନାହାନ୍ତି। ଆମେ ଗନ୍ଧରେ ବସିପାରୁନୁ, ମଶା ପ୍ରବଳ ହେଉଛି। ଆଉ କମ୍ପ୍ଲେନ୍ ଦେଲେ ବି କେହି କାମ କରୁନାହାନ୍ତି, କାରୁକାର୍ଯ୍ୟ କିଛି ହେଉନି। ମଶା ଧୂଆଁ ପ୍ରାୟ 6 ମାସ ହେଲା ମଶା ଧୂଆଁ ଦିଆ ହେଉନାହିଁ।
ବିଏମ୍ସି ତରଫରୁ ଆମେ କିଛି କହିପାରୁନୁ ସୁବିଧା। ଏଇଠି ଆମେ ଦେଖୁଛୁ ଡ୍ରେନ୍ ଫେନ୍ ସଫା ହେଲା, ଏଠି ଅସନା ମସନା ଗଦା ହେଲା, କ'ଣ ସୁବିଧା ଆମେ କିଛି ଜାଣିପାରୁନୁ। ମଶା ଧୂଆଁ ତ ଦିଆ ହେଉନି ଏଠିକିନା। ମଶା ଧୂଆଁ ସେପଟେ ଦିଆହେଲା, ଏପଟେ କଲୋନୀ ମଶା ଧୂଆଁ। ଏବେ ବିଏମ୍ସି ଆସିଥିଲେ, ମୁଁ ତାଙ୍କୁ ଏମିତି କହିଛି ବି ଆଜି କାହିଁ ମଶା ଧୂଆଁ ଏପଟେ ଦିଆହେଲାନି। ସେ କହିଲେ ଗାଡ଼ି ପଶି ପାରୁନି। ଆଉ ଯେଉଁ ଧୂଆଁ ଦେଉଛନ୍ତି କିରୋସିନି ଧୂଆଁ, ମଶା ତେଲ ବି ପଡ଼ୁନି।
ଶୁଣିଲେ ତ ତମାମ କଥା, ଲୋକ କ'ଣ କହୁଛନ୍ତି, ବିଶେଷଜ୍ଞ କ'ଣ କହୁଛନ୍ତି, ରାଜନୈତିକ ନେତାମାନେ କିଭଳି ବୟାନବାଜି କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆମର ଅନୁରୋଧ ରହିବ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ସେ ରାଜ୍ୟର ସର୍ବମୟକର୍ତ୍ତା, ଏ ଡେଙ୍ଗୁ ଯେଭଳି କରୋନା ଭଳି ନ ବ୍ୟାପୁ, ତାର ପ୍ରତିଷେଧକ କେମିତି କରାଯାଇପାରିବ, ସ୍ୱାସ୍ଥ୍ୟ ଭିତ୍ତିଭୂମିରେ କେମିତି ସୁଧାର ଆସିପାରିବ, ସେସବୁ ଜିନିଷ ପ୍ରତି ଅନ୍ତତଃ ଟିକେ ଦୃଷ୍ଟି ଦେବେ। ନମସ୍କାର।